ସିନାପାଲି ଉଚ୍ଚ ବିଦ୍ୟାଳୟରେ ବାର୍ଷିକକ୍ରୀଡ଼ା ଅନୁଷ୍ଠିତ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ 3 ଦିନ ଧରି ଚାଲିଥିବା ବିଦ୍ୟାଳୟର 61ତମ ବାର୍ଷିକକ୍ରୀଡ଼ା ଆଜି ଉଦଯାପିତ ହୋଇଯାଇଛି। ବୁଧବାର ଆରମ୍ଭ ହୋଇଥିବା ଏହି କ୍ରୀଡ଼ା ସମାରୋହକୁ ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପତି ଉଦ୍ଘାଟନ କରିଥିଲେ। ସିନାପାଲି ଦୁର୍ଗା ମନ୍ଦିରରୁ ଛାତ୍ରଛାତ୍ରୀ ମଶାଲ ଶୋଭାଯାତ୍ରାରେ ଆସିବା ପରେ ବିଧି ଅନୁସାରେ କ୍ରୀଡ଼ା ଉତ୍ସବ ଶୁଭାରମ୍ଭ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ବିଭାଗର ପ୍ରାୟ 500 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟାଡମିଣ୍ଟନ ପ୍ରତିଯୋଗିତା ସହ ଶେଷ ଦିବସରେ 7 କିଲୋମିଟର ଧରି ଛାତ୍ରଛାତ୍ରୀଙ୍କ ବିଜୟୀ ମାରାଥନ କ୍ରୀଡ଼ା ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ଉଦ୍ଯାପନୀ ଦିବସରେ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ତହସିଲଦାର ହୃଦାନନ୍ଦ ମାଝୀ ଓ ସମ୍ମାନିତ ଅତିଥି ରୂପେ range officer Murari Prasad Panda, Kenduli range officer Santosh Kumar Sunani, Axis bank ଶାଖା ପରିଚାଳକ ହରେକୃଷ୍ଣ ପ୍ରଧାନ, ବନ ବିଭାଗ ଅଧିକାରୀ ମହାଦେବ ବନିଚୁନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆରମ୍ଭରେ ଶିକ୍ଷକ ମନୋରଞ୍ଜନ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ କମଲଜିତ ବୈକାର ପରିଚାଳନା କରିଥିଲେ। ଏହି ଅବସରରେ ଜାତୀୟ ସ୍ତରରେ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଦ୍ୟାଳୟର ପୁରାତନ ଛାତ୍ର ନିହାର ରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷକ ମହେଶ କୁମାର ମେହେର ଧନ୍ୟବାଦ ଦେଇଥିଲେ। କ୍ରୀଡ଼ା ଆୟୋଜନରେ କ୍ରୀଡ଼ା ଶିକ୍ଷୟିତ୍ରୀ ନୀଳେନ୍ଦ୍ରୀ ସିଂ, ମୁବାରକ ଖାନ, ଅନିଲ କୁମାର ଶାହ, ମହେଶ କୁମାର ମେହେର, ଅଜିତ ମେହେର, ଦୈତାରୀ ମେହେର, ସତ୍ୟରୂପା ଯୋଶୀ, ନିହାର ଖମାରୀ, ଜୟଶ୍ରୀ ସ୍ୱାଇଁ, ରଶ୍ମିପ୍ରଭା ମେହେର, ପ୍ରତୀଶ୍ୱରୀ ପାତ୍ର, ଲକ୍ଷ୍ମୀପ୍ରିୟା ମେହେର, ତ୍ରିଲୋଚନ ଡାଙ୍ଗ, କେଶର ଶାହ, ମିନତୀ ମେହେର, ଭୁବନେଶ୍ୱର ଯୋଶୀ, କେଦାରନାଥ କାଣ୍ଡ, ଆଶିଷ ଶାହ, କନକ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।